ରାଜଦଳ ପ୍ରଭାବରେ ଚିଲିକାରେ ଡଙ୍ଗା ଚଳାଚଳ ଠପ୍। ଲଘୁଚାପ ଜନିତ ବର୍ଷାରେ ଚିଲିକା କୂଳମାନଙ୍କରେ ଦେଖାଦେଇଛି ରାଜଦଳ। ନଈ ନାଳରେ ବର୍ଷା ପାଣି କୂଳ ଲଙ୍ଘିବା ସହ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ ହେଉଛି, ଯାହାଫଳରେ ନଈ ନାଳରେ ଥିବା ରାଜଦଳ ସବୁ ଭାସି ଆସି ଚିଲିକା ମଧ୍ୟରେ ପ୍ରବେଶ କରୁଛି। ଚିଲିକା ମଧ୍ୟରେ ରାଜଦଳ ବ୍ୟାପିଯିବା ଫଳରେ ଯାତ୍ରୀବାହୀ ଏବଂ ମତ୍ସ୍ୟଜୀବୀ ଡଙ୍ଗା ସମେତ ସରକାରୀ ଲଞ୍ଚଗୁଡ଼ିକ ଏହା ଭିତରେ ଫସି ରହିଛି, ଯାହାଦ୍ୱାରା ଡଙ୍ଗା ଚଳାଚଳ ନେଇ ମତ୍ସ୍ୟଜୀବୀ ଏବଂ ଯାତ୍ରୀବାହୀ ଡଙ୍ଗା ଚାଳକମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୂରଦୂରାନ୍ତରରୁ ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶ ଫେରୁଥିବା ବେଳେ ଦୂରଦୂରାନ୍ତରୁ ଚିଲିକା ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ନିରାଶରେ ଫେରୁଥିବା ଦେଖିବାକୁ ମିଳିଛି। ଏପରିକି ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ଶହ ଶହ ପରିବାର ଦୈନନ୍ଦିନ ଚିଲିକା ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀ ନିଜର ବେଉସା ପାଇଁ ଦୁର୍ଦ୍ଦିନରେ ଗତି କରୁଥିବା ଦେଖିବାକୁ ମିଳିଛି। ଯଥାସମ୍ଭବ ଚିଲିକାରୁ ଦଳ ବହିଷ୍କାର କରିବା ପାଇଁ ମତ୍ସ୍ୟଜୀବୀ ସମେତ ବିଭିନ୍ନ ସଂଘ ତରଫରୁ ପ୍ରଶାସନକୁ ଅନୁରୋଧ କରାଯାଇଛି। ଚିଲିକାରୁ ଦିଲୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।